ଗତକାଲି ସନ୍ଧ୍ୟାରେ ସାରା ଭାରତର ଜଣାଶୁଣା ହାସ୍ୟ ଅଭିନେତା କପିଲ ଶର୍ମା ରାତି 8ଟାରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗତକାଲି ରାତି 8ଟାରେ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରେ ପୁରୀ ପ୍ରଶାସନ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ସମ୍ମାନର ସହିତ କାଳିଆ ଦର୍ଶନ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। କପିଲ ଶର୍ମା କାଳିଆ ଦର୍ଶନ ସାରି ଫେରି ଯାଇଥିଲେ।
ऐसे आना हुआ पर बहुत अच्छा लगा। मेरी पहली विजिट थी और भगवान जी के दर्शन किए, बड़ा मज़ा आया, मन प्रसन्न हो गया। जय जगन्नाथ। शुक्रिया।